କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ। ଏବିଓ ଅଭିମନ୍ୟୁ ସାହୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ପଡ଼ିଲେ ଧରା। ଶିକ୍ଷକ ସୋମନାଥ ରାମଙ୍କ ଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ପୁଣି ଥରେ କହି ରଖୁଛୁ, ଏବିଓ ଅଭିମନ୍ୟୁ ସାହୁଙ୍କୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଏବିଓ କାର୍ଯ୍ୟାଳୟରେ ଚଢ଼ାଉ କରି ତାଙ୍କଠାରୁ ଲାଞ୍ଚ ଟଙ୍କା ଜବତ କରିଛି ସୂଚନା ରହିଛି। ଶିକ୍ଷକ ସୋମନାଥ ରାମଙ୍କ ନାଁରେ ଥିବା ଏକ କାର୍ଯ୍ୟାଦେଶ ପାଇଁ ଏବିଓ ଅଭିମନ୍ୟୁ ସାହୁ 40,000 ଟଙ୍କା ଲାଞ୍ଚ ମାଗିଥିଲେ। ବହୁ ନିବେଦନ କରିବା ପରେ ଶେଷରେ ଏଥିପାଇଁ 10,000 ଟଙ୍କା ନେବାକୁ ଏବିଓ ରାଜି ହୋଇଥିଲେ। ଆଜି ସେ ଲାଞ୍ଚ ଟଙ୍କା ନେଉଥିବା ବେଳେ ବାଲେଶ୍ୱର ଓ କେନ୍ଦୁଝର ଭିଜିଲାନ୍ସ ବିଭାଗ ହାତରେ ଧରା ପଡ଼ିଥିଲେ।
ସାର୍, ଆମର ପରିଚୟଟା?
ମୋ ନାଁ ପରମେଶ୍ୱର କିଷାନ, ଆଡ଼ିସନାଲ୍ SP, ଭିଜିଲାନ୍ସ, ବାଲେଶ୍ୱର division.
Sir, ଆଜି ଗୋଟେ ଆପଣ ରେଡ୍ ଚାଲିଛି ଆନନ୍ଦପୁର ଏବିଓଙ୍କ ଉପରେ, କ'ଣ ସାର୍ ପୁରା ଘଟଣା ଥିଲା?
ଗତକାଲି ଆମକୁ ଜଣେ ଯେଉଁ ସୋମନାଥ ରାମ ବୋଲି ଆସି କମ୍ପ୍ଲେନ୍ କଲେ ଯେ ତାଙ୍କ ନାଁରେ ଗୋଟେ ପ୍ରୋସିଡ଼ିଂ ହେଇଛି ଆଉ ସେ ପ୍ରୋସିଡ଼ିଂଟାକୁ ସେ ଡ୍ରପ୍ କରିବା ପାଇଁ ଆଉ ସେ ପ୍ରୋସିଡ଼ିଂର ଇଣ୍ଟିମେସନ୍, ଡ୍ରପ୍ ଇଣ୍ଟିମେସନ୍।
ସୋମନାଥ ରାମଙ୍କ ପରିଚୟ କ'ଣ ପ୍ରକୃତ?
ସୋମନାଥ ରାମ ଜଣେ UG UP ସ୍କୁଲର ହେଡ଼ମାଷ୍ଟର। ହେଲା, ପଣସଟିଆର। ସେ ଆସି ଆମକୁ ରିପୋର୍ଟ କଲେ ଯେ ତାଙ୍କ ନାଁରେ ଗତ 24 ତାରିଖରେ ଗୋଟେ ପ୍ରୋସିଡ଼ିଂ ହେଇଥିଲା, ସେ ସ୍କୁଲରେ ଅନୁପସ୍ଥିତ ଥିଲେ ବର୍ତ୍ତମାନ। ଆଉ ଯେଉଁଦିନ 24 ତାରିଖ, ଯେଉଁ 24 ତାରିଖ ଦିନ, ସେଦିନ ଥିଲା ୱିକେଣ୍ଡ ସଟ୍ଡାଉନ୍ ଥିଲା ସ୍କୁଲ ଆଉ ଗଭର୍ଣ୍ଣମେଣ୍ଟ ହଲିଡ଼େ ବି ଥିଲା। ସେଦିନ ସେ ସ୍କୁଲରେ ଅନୁପସ୍ଥିତ ଥିଲେ। ତଥାପି ତାଙ୍କ ନାଁରେ ସେ ଗୋଟେ ରିପୋର୍ଟ ଦେଲେ ଯେ ଅନଅଥରାଇଜ୍ ଆବସେନ୍ସ ସ୍କୁଲରେ ଅଛନ୍ତି।
ଅଭିମନ୍ୟୁଙ୍କର ବାସଭବନରେ ମଧ୍ୟ ଦୁଇ ଭିଜିଲାନ୍ସ ବିଭାଗ ଚଢ଼ାଉ କରିବାର ସୂଚନା ମିଳିଛି। କେନ୍ଦୁଝରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।